Welcome to ବୋଉର ଗପ ପିଢ଼ି। ଚାଲ ବୁଧିଆ ବୁଧବାର ଦେଖିବା। କିରେ, ବଣ୍ଟି କାହିଁକି ଆସୁନି? ଖେଳୁ ଖେଳୁ ବଣ୍ଟିର ଗୋଡ଼ ମୋଡ଼ି ହୋଇଗଲା, ତେଣୁ ସେ ଏକ୍ସରେ ପାଇଁ ଯାଇଛି। ବୋଉ, ଏକ୍ସରେ ମାନେ କଣ? ଆମ ଘରେ ଥିବା ବଲ୍ବ ବା ଲାଇଟ୍ ପରି ଏକ୍ସରେ ମଧ୍ୟ ଏକ ପ୍ରକାର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍। ସାଧାରଣ ଆଲୋକ ଠାରୁ ଏକ୍ସରେର ୱେଭଲେନ୍ଥ ବା ତରଙ୍ଗ ଦୈର୍ଘ୍ୟ କମ୍ ହୋଇଥିବାରୁ ଏହା ଖାଲି ଆଖିକୁ ଦେଖାଯାଏ ନାହିଁ। ସାଧାରଣ ଆଲୋକ ଆଗରେ କାଗଜଟିଏ ରଖିଲେ କିଛି ଆଲୋକ ରହିଯାଏ ଓ ଆଉ କିଛି ପାସ୍ କରିଯାଏ। କିନ୍ତୁ ଯଦି ତୁଳା ରଖିବା, ଏହି ଆଲୋକ ତୁଳା ଭେଦ କରି ଯାଇପାରେ ନାହିଁ। କିନ୍ତୁ ଏକ୍ସରେ ଏହାକୁ ଭେଦ କରି ଆଗକୁ ଯାଇପାରେ। ଯଦି ଆମେ ଆଲୋକ ଆଗରେ ଠିଆ ହେବା, ଆଲୋକ ଆମକୁ ଭେଦ କରି ଯାଇପାରିବ ନାହିଁ। କିନ୍ତୁ ଏକ୍ସରେକୁ ଆମ ଶରୀର ଉପରେ ପକାହେଲେ ରକ୍ତ, ମାଂସ ପରି ନରମ ପଦାର୍ଥ ବା ଲୋ ଡେନ୍ସିଟି ପଦାର୍ଥକୁ ଭେଦ କରି ଯାଇପାରେ, କିନ୍ତୁ ହାଡ଼ ପରି କଠିନ ପଦାର୍ଥ ବା ହାଇ ଡେନ୍ସିଟି ପଦାର୍ଥକୁ ଭେଦ କରି ଯାଇପାରେ ନାହିଁ। ତେଣୁ ଆମର ଶରୀର ଭିତରେ ହାଡ଼ର ଫଟୋ ଉଠା ହେବା ପାଇଁ ଏକ୍ସରେ କରାଯାଏ। ବାବାରେ, ଯିଏ ଏକ୍ସରେ ବାହାର କରିଛି ସେ ବହୁତ ଇଣ୍ଟେଲିଜେଣ୍ଟ। ସତ କଥା ହେଲା, ଏକ୍ସରେ ଆପେ ବାହାରିଥିଲା। ୱିଲହମ ରୋଣ୍ଟେଜ ନାମକ ଜଣେ ବୈଜ୍ଞାନିକ ଦିନେ କ୍ୟାଥୋଡ ଟ୍ୟୁବରେ କାମ କରୁଥିଲେ। ଏହି ସମୟରେ ସେ କ୍ୟାଥୋଡ ଟ୍ୟୁବଟିକୁ କପଡ଼ାରେ ଗୁଡ଼େଇ ଦେଇଥିଲେ। କିନ୍ତୁ ସେ ଦେଖିଲେ ଆଗ ପଟେ ଥିବା ସ୍କ୍ରିନ୍ ଉପରେ କିଛି ଆଲୋକ ପଡ଼ିଛି। ସେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏହି ରଶ୍ମି ବା ରେ କଣ, କେଉଁଠୁ ଆସିଲା? ସେ ଏହାର ନାମ ଜାଣିନଥିବାରୁ ଏହାର ନାମ ଦେଲେ ଏକ୍ସ ରେ। ସେ ଅନେକ ପଢ଼ାପଢ଼ି ଓ ପରୀକ୍ଷା ନିରୀକ୍ଷା କରିବା ପରେ ଜାଣିବାକୁ ପାଇଲେ ଯେ ଯେତେବେଳେ କ୍ୟାଥୋଡ ଟ୍ୟୁବରେ ଅଧିକ ଇଲେକ୍ଟ୍ରନ ଥିବା ରେ ଏକ ପ୍ରକାର ଧାତୁରେ ବାଡ଼େଇ ହୁଏ, କିଛି ଏକ୍ସଟ୍ରା ଶକ୍ତି ଉତ୍ପନ୍ନ ହୁଏ। ଏହି ଏକ୍ସଟ୍ରା ଶକ୍ତି ଏକ ପ୍ରକାର ରଶ୍ମି ବା ରେ ଆକାରରେ ବାହାରକୁ ଆସେ, ଯାହାର ତରଙ୍ଗ ଦୈର୍ଘ୍ୟ ବା ୱେଭଲେନ୍ଥ କମ୍ ହୋଇଥାଏ। ତେଣୁ ଏହା ଆମକୁ ଦେଖାଯାଏ ନାହିଁ। କିନ୍ତୁ ଏହା ଏତେ ଶକ୍ତିଶାଳୀ ଯେ ଚର୍ମ, ମାଂସ, ରକ୍ତ ଭଳି କୋମଳ ପଦାର୍ଥକୁ ଭେଦ କରିପାରେ। ତେଣୁ ଏକ୍ସରେକୁ ଆମ ଶରୀର ଭିତରେ ହାଡ଼ର ଫଟୋ ଉଠାଇବା ପାଇଁ ବ୍ୟବହାର କରାଯାଏ। ଅଧିକ ଏକ୍ସରେ ଉତ୍ପାଦନ ପାଇଁ ଟଙ୍ଗଷ୍ଟନ ମେଟାଲ ବ୍ୟବହାର କରାଯାଏ। ଏକ୍ସରେ କଣ ଆମେ ତ ପୁରା ବୁଝିଗଲୁ। ଆପଣ ବୁଝିଲେ କି ନାହିଁ, ଆଜିର ପ୍ରଶ୍ନର ଉତ୍ତର ଦେଇ ଜଣାନ୍ତୁ। ଆଜିର ପ୍ରଶ୍ନ, ଏକ୍ସରେକୁ କାହାର ଫଟୋ ଉଠାଇବା ପାଇଁ ବ୍ୟବହାର କରାଯାଏ? ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।